ଏ ଭଲ ଗୋଟେ ଫଟୋ ଉଠେଇଲ।
ଆଜ୍ଞା, ଆକ୍ଚୁଆଲି ମୋର ଫୋନ୍ ଡେଡ଼୍ ହେଇଯାଇଛି। ମୋତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଥିଲା। ଆପଣ ଟିକେ ଆପଣଙ୍କର ଫୋନ୍ଟା ଦେବେନି?
ତମେ ଆଉ କାହାକୁ ଫୋନ୍ ମାଗ, ମୁଁ ଟିକେ ବ୍ୟସ୍ତ ଅଛି।
ଦଉନ ହେ ଫୋନ୍ଟା, ଅର୍ଜେଣ୍ଟ ଅଛି ବୋଲି କହୁଛନ୍ତି।
ହଉ, ନିଅ।
Thank you madam. Hello, ହଁ ମା, ପ୍ରଣାମ। ହଁ ମା, ମୋର ଫୋନ୍ଟାର ବ୍ୟାଟେରୀ ସରିଯାଇଛି ତ, ସେଥିପାଇଁ ମୁଁ ଜଣେ ଆଜ୍ଞାଙ୍କ ଫୋନ୍ରୁ କଥା ହେଉଛି। ହଁ ମା, ମୁଁ ପହଞ୍ଚିଗଲି। କେତେବେଳେ ପହଞ୍ଚିଲି? ଏବେ 12:20 ହେଲା, ମୁଁ ଏଇ 25 ମିନିଟ୍ ହେଲା ପହଞ୍ଚିଲି। ହଁ ମା, ମୁଁ ଆଉ କେଉଁଠିକି ଗଲେ ଚାର୍ଜରେ ବସେଇକି ମୁଁ କଲ୍ ବ୍ୟାକ୍ କରିବି, ହେଲା। ହଉ ମା, ରଖୁଛି, ପ୍ରଣାମ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍, ଆସୁଛି।
କାଇଁ, ଏଥର ମୋର ଗୋଟେ ଭଲ ଫଟୋ ଉଠା।
ଆରେ, ସିଏ କେତେ ଟାଇମ୍ କହୁଥିଲା ହେ?
ସେ 12:20 କହୁଥିଲା। କ'ଣ ହେଲା କି? ତମେ ମୋର ଫଟୋଟା ଉଠ ଆଗ।
କିନ୍ତୁ ଏବେ 12ଟା ତ ହେଇନି ଆହୁରି। ଆରେ, ଏକାଉଣ୍ଟରୁ କ'ଣ 90,000 ଟଙ୍କା ସାଙ୍ଗେ ସାଙ୍ଗେ କଟିଗଲା?
ହଁ, 90,000 ଟଙ୍କା କଟି ଯାଇଛି। ତମେ ଗୋଟେ କାମ କର, ବାଲାନ୍ସ ଚେକ୍ କର ଆକାଉଣ୍ଟରୁ। ହେଲେ 90,000 ଟଙ୍କା ଏକକାଳୀନ କେମିତି କଟିଗଲା ହେ?
ସେ ଲୋକଟା ମୋବାଇଲରେ କଥା ହେବା ବାହାନାରେ OTP ନେଇଗଲା ଆମର।
ଆଜିକାଲି ଫୋନ୍ ସ୍କାମ୍ ବହୁ ମାତ୍ରାରେ ଚାଲିଛି।
କୌଣସି ଅଜଣା ବ୍ୟକ୍ତିକୁ ନିଜର ଫୋନ୍ ଦିଅନ୍ତୁ ନାହିଁ।
ଅନ୍ୟଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ସାହାଯ୍ୟ କରିବା ପୂର୍ବରୁ ଥରେ ଟିକେ ଭାବି ଚିନ୍ତିକି ସାହାଯ୍ୟ କରନ୍ତୁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।